ଆଉ ଜଣେ ବିଧାୟକଙ୍କ ବିରୁଦ୍ଧରେ ଉଠିଲା ସଙ୍ଗୀନ ଅଭିଯୋଗ। ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ଚର୍ଚ୍ଚାରେ ଅତନୁ ସବ୍ୟସାଚୀ ନାୟକ। ସୂଚନାଧିକାର କର୍ମୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହ, ଜୋର ଧରିଲା ସିବିଆଇ ତଦନ୍ତ ଦାବି। ମନ୍ତ୍ରୀ ଅରୁଣ ସାହୁ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏବେ ଆଉ ଜଣେ ବିଧାୟକଙ୍କ ବିରୁଦ୍ଧରେ ଉଠିଛି ସଙ୍ଗୀନ ଅଭିଯୋଗ। ବିଶେଷ କରି ସୂଚନାଧିକାର କର୍ମୀ ରଞ୍ଜନ ଦାସଙ୍କ ହତ୍ୟା ପାଇଁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦାୟୀ ବୋଲି ହୋଇଛି ଅଭିଯୋଗ। ତୁରନ୍ତ ବିଧାୟକ ଶ୍ରୀ ନାୟକଙ୍କୁ ବିଜେଡ଼ିରୁ ବହିଷ୍କାର କରାଯାଉ ଏବଂ ରଞ୍ଜନ ହତ୍ୟା ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ସୂଚନା ଅଧିକାର କର୍ମୀମାନେ ଦାବି କରିଛନ୍ତି।
ଯେତେବେଳେ ହ୍ୟୁମାନ୍ ରାଇଟ୍ କମିଶନ ଅର୍ଡ଼ର ଦିଅନ୍ତି ବା ହାଇକୋର୍ଟ ଅର୍ଡ଼ର ଦିଅନ୍ତି, ଏମାନେ ପୋଲିସ କେବେ ଫ୍ରେଶ୍ ଇନଭେଷ୍ଟିଗେସନ୍ କରିନାହିଁ। ପୋଲିସ ଏହାକୁ ଗୋଟେ ପ୍ରଥମେ ଭାବିଦେଲା ଯେ ଏଇଟା ଦୁର୍ଘଟଣା, ସେ ଅନୁସାରେ ଇନକ୍ୱାରି ଚଳାଇଲା, ଯେମିତି ଅନେକ କେସ୍ରେ ମଧ୍ୟ ପୋଲିସ କରେ। ତାପରେ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ନାହିଁ, ଏଇ ଘଟଣାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଗୋଟେ ସ୍ପେଶାଲ ଟିମ୍ ଏଥିପାଇଁ କରାଯାଉ, ବିଭିନ୍ନ ଜିଲ୍ଲାର ଦକ୍ଷ ଅଫିସରମାନଙ୍କୁ ନେଇକରି, ଯେଉଁମାନେ ଏଟାକୁ ତଦନ୍ତ କରିବେ ଏବଂ ପ୍ରକୃତରେ କେଉଁଠି କିଏ ୟା ପଛରେ ରହିଛି ହତ୍ୟା ପଛରେ। ଏବେ ନିକଟରେ ତାଙ୍କର ଯେଉଁ ହୋଲି ନିକଟ ଯେଉଁ ହୋଲି ବେଳେ ତାଙ୍କର ଜଣେ କର୍ମୀ କହିଲେ ଯେ ବିଧାୟକଙ୍କ ଟୋକା ଆମେ ଏବେ ଆମେ ରଞ୍ଜନ ଦାସକୁ ମାରିଛୁ, ଆମ ପାର୍ଟିରେ ଯିଏ ଆମ ବିରୁଦ୍ଧରେ ଯିଏ କହିବ ଆମେ ମଧ୍ୟ ତାକୁ ମାରିବୁ।
ରାଜ୍ୟର ବହୁ ସୂଚନା ଅଧିକାର କର୍ମୀ ଏକାଠି ହୋଇ ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ସରକାର ଦାବି ଗ୍ରହଣ ନ କରିବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜି ବସିଛୁ ରାଜଭବନରେ ଏବଂ ରାଜ୍ୟପାଳଙ୍କୁ ବର୍ତ୍ତମାନ ଭେଟିବୁ ଏବଂ ସ୍ମାରକପତ୍ର ଦେବୁ। ଏହି ଘଟଣାର ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ତଦନ୍ତ ହେଲେ ହିଁ ଏହି ଘଟଣାରେ କେଉଁମାନେ ଅଛନ୍ତି ତାହା ଜଣାପଡ଼ିବ। ସେଇଥିପାଇଁ ଆଜିର ଏହି ଧାରଣା ଏବଂ ଆମେ ଖୁବ୍ ଶୀଘ୍ର ଆଜି ରାଜଭବନରେ ସ୍ମାରକପତ୍ର ଦେବୁ।
ସୂଚନା ଥାଉକି, ଗତ ଫେବୃଆରୀ ମାସ 1 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ ରଞ୍ଜନ ଦାସଙ୍କ ମୃତଦେହ ମାର୍ଶାଘାଇ ନିକଟସ୍ଥ ରାସ୍ତା କଡ଼ରୁ ମିଳିଥିଲା। ମୃତ ରଞ୍ଜନ ପେଶାରେ ଜଣେ ସମାଜସେବୀ ଏବଂ ସୂଚନା ଅଧିକାର କର୍ମୀ ଥିଲେ। ମାର୍ଶାଘାଇ ଅଞ୍ଚଳର ବହୁ ଚର୍ଚ୍ଚିତ ମୂଷା ହତ୍ୟା ମାମଲାରେ ରଞ୍ଜନ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୂଚନା ଅଧିକାର ଆଇନ ବଳରେ ମଗାଇଥିଲେ। ଏଥିପାଇଁ ତାଙ୍କୁ ଫୋନରେ ଧମକ ଚମକ ମଧ୍ୟ ଦିଆଯାଉଥିଲା ବୋଲି ଅଭିଯୋଗ ଶୁଣିବାକୁ ମିଳିଛି। ମାତ୍ର ଏହାର କିଛିଦିନ ପରେ ରଞ୍ଜନର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହେବା ଘଟଣା କେନ୍ଦ୍ରାପଡ଼ା ତଥା ରାଜ୍ୟବାସୀଙ୍କୁ ବିସ୍ମିତ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ମାମଲା ନାଲି କୋଠାରେ ମଧ୍ୟ ପହଞ୍ଚିଥିଲା। ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସ୍ଥାନୀୟ ଲୋକମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ। ମାତ୍ର ଏଥିରେ କୌଣସି ସୁଫଳ ନ ମିଳିବାରୁ ଏବେ ରଞ୍ଜନକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୂଚନା ଅଧିକାର କର୍ମୀମାନେ। ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ରଞ୍ଜନ ହତ୍ୟା ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ହେଉଛି ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ମଧ୍ୟ ଅତନୁ ସବ୍ୟସାଚୀ ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ସୂଚନା ଅଧିକାର କର୍ମୀମାନେ ମଧ୍ୟ ସେମାନଙ୍କ ଦାବି ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏହି ସୂଚନା ଅଧିକାର କର୍ମୀମାନଙ୍କ ସହ ସହମତ ହୋଇ ଆମ ଡୁମାଣି ପରିବାର ମଧ୍ୟ ଘଟଣାର ପର୍ଦ୍ଦାଫାଶ ହେଉ ବୋଲି ଦାବି କରିଛି। Bureau news, Dumani TV.